ଚୋରି, କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ, ରାଜ୍ୟ ରାଜନୀତିରେ କମ୍ପନ। ଗୃହ ବିଭାଗ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଉପରେ ସମସ୍ତଙ୍କ ନଜର। ପୁଣି ଚର୍ଚ୍ଚାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଫାଇଲ ମୁଭମେଣ୍ଟର ପ୍ରକ୍ରିୟା ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଜି କହିଲେ, ଆଇନ ଅନୁସାରେ ସମସ୍ତଙ୍କୁ ଡକାଯିବ। କ୍ରାଇମବ୍ରାଞ୍ଚ ଡିଜିଙ୍କ ବୟାନ ପରେ ପାୱାର କରିଡରରେ ଝଡ଼। ଚାଲିଛି ରାଜନୈତିକ ବୟାନବାଜି। ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସିଏମ୍ଓରୁ ନାଇଡୁ କମିଶନ ଫାଇଲ ଗାୟବ ମାମଲାକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଚାଲିଛି ରାଜନୈତିକ ବୟାନବାଜି। ଆଉ ଏହି ସମୟରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଆଉ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିକ୍ରିୟା ପରେ ରାଜନୀତିରେ ହୋଇଛି ବଡ଼ ଧରଣର ହଲଚଲ। ଡିଜି କହିଛନ୍ତି, ପୁରା ଘଟଣାର ତଦନ୍ତ ଟେକ୍ନିକାଲ ଉପାୟରେ କରାଯାଉଛି। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ହେବ ଜେରା। ତଦନ୍ତ ଚାଲୁଥିବା ବେଳେ ଯାହାର ସମ୍ପୃକ୍ତି ଆସିବ, ସିଏ ହାଜର ହେବା ପାଇଁ ବାଧ୍ୟ। ତଦନ୍ତ ବେଳେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ ଆଉ କିଏ ଅଭିଯୁକ୍ତ, ତାହା ପ୍ରମାଣ ହିଁ କହିବ। ତେଣୁ ତଦନ୍ତ ବେଳେ ଯେଉଁମାନଙ୍କୁ ନୋଟିସ୍ କରାଯିବ, ସେମାନେ ଏଡ଼ାଇ ଯାଇପାରିବେ ନାହିଁ। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କିଏ ହେବ ସାକ୍ଷୀ, କିଏ ହେବ ଅଭିଯୁକ୍ତ। ଗୃହ ବିଭାଗ ଚିଫ୍ ସେକ୍ରେଟାରୀଙ୍କ ଅଫିସରୁ ଫାଇଲ୍ ସିଏମ୍ଓଙ୍କ ଅଫିସକୁ ଯାଇଛି। ପୁରା ପ୍ରକ୍ରିୟା ଉପରେ ଅନୁଧ୍ୟାନ କରାଯାଉଛି। ଏନେଇ ଜଣେ ନୋଡାଲ ଅଫିସର ନିଯୁକ୍ତି ପାଇଁ କୁହାଯାଇଛି। ସୂଚନା ମଗାଯାଇଛି, ତର୍ଜମା କରାଯିବ। ଏହା ଉପରେ ନୋଟିସ୍ ବି କରାଯିବ। ଆଇନ ଅନୁସାରେ ସମସ୍ତଙ୍କୁ ଡକାଯିବ। ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ।
ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ୍ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ୍ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍ ତାଙ୍କୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ।
କ୍ରାଇମବ୍ରାଞ୍ଚ ଡିଜିଙ୍କ ଏପରି ବୟାନ ପରେ ରାଜନୀତିରେ ହୋଇଛି ଝଡ଼। ପ୍ରଶ୍ନ ଉଠୁଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ହେବ କି ନୋଟିସ୍? ପୂର୍ବରୁ ମାମଲାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ପକ୍ଷରୁ ତତ୍କାଳୀନ ପାୱାରଫୁଲ ବିଜେଡି ନେତା ତଥା ପୂର୍ବତନ 5T ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଥିଲା। କେବଳ ପାଣ୍ଡିଆନ ନୁହନ୍ତି, ନବୀନ ସରକାରରେ ପାୱାରଫୁଲ ନେତା ଥିବା ମନୋଜ ମିଶ୍ର, ରାଜେଶ ବର୍ମା, ୟୁଏନ୍ ବେହେରାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। କେବଳ ମନୋଜ ମିଶ୍ର ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ନୂଆ ସରକାର ଆସୁ ଆସୁ ଫାଇଲ ଗାୟବ ହେବା ଏବେ ବଡ଼ ପ୍ରଶ୍ନ ଚିହ୍ନ ଉଠାଇଛି। ଆଉ ଏ ଘଟଣାରେ ପୂର୍ବରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା, ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଫାଇଲ ହଜିବାକୁ ନେଇ ଅକଳରେ ପଡ଼ିଛି ବିଜେଡି। ଆଉ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଜଣେ ପରେ ଜଣେ ବିଜେଡି ନେତା ପାଳି କରି ମୋହନ ସରକାରଙ୍କୁ ଗାଳି ଦେଉଛନ୍ତି। ଆଉ ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେଡି ଓ ଶାସକ ବିଜେପି।
ସରକାର ସତରେ ତଦନ୍ତ କରୁଛନ୍ତି ତ? ଲୋକେ ବର୍ତ୍ତମାନ ପ୍ରଶ୍ନ କଲେଣି, ସରକାରଙ୍କ ତଦନ୍ତରେ ଆନ୍ତରିକତା ଅଛି ନା ସରକାର ଖାଲି ଏଇଟା ସ୍ଲୋଗାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି? ସରକାର ହେବାର 2 ବର୍ଷର ବେଶୀ ହେଇଗଲା, ଫାଇଲ୍ ହଜିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ବୋଲି ସରକାର 2 ବର୍ଷ ଯାଏ ଜାଣିପାରିଲେ ନାହିଁ। ହଠାତ୍ ନିଦରୁ ଉଠିଲା ଭଳିଆ ସରକାର ଜାଣିଲେ ଯେ ଫାଇଲ୍ ହଜିଛି ଏବଂ ତଦନ୍ତ କରୁଛନ୍ତି। ତ ତଦନ୍ତର କ'ଣ ଫଳାଫଳ ପ୍ରକ୍ରିୟା ଭିତରେ ହେଉଛି, ସରକାର ଟିକେ ଲୋକଙ୍କୁ ଜଣାନ୍ତୁ।
ସରକାର ସେ ବାବଦରେ ଦୁଇଟା ବିଷୟ ଅଛି। ଗୋଟେ ବିଷୟ ହେଉଛି ରିପୋର୍ଟଟାକୁ ଖୋଜିକିରି ବାହାର କରିବା। ସେ ବାବଦରେ ପୋଲିସ ତଦନ୍ତ ମଧ୍ୟ କରୁଛି, ଖୋଜିବା କାମରେ ଅଛି। ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ, ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ, ମିଳିବ ନାହିଁ ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଧର୍ମାନ୍ତୀକରଣ ବିରୋଧରେ ଲଢ଼େଇ କରିବା ସହ ସ୍ଥାନୀୟ ଅର୍ଥନୀତି ମଜବୁତ କରିବାରେ ତାଙ୍କର ବଡ଼ ଭୂମିକା ଥିଲା। ଜାତି ଓ ଧର୍ମ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିଥିଲେ। ଆଉ ଏ ଲଢ଼େଇ ପାଇଁ ବିଧର୍ମୀମାନଙ୍କ ଚକ୍ରାନ୍ତରେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଅଶାନ୍ତ ହୋଇଥିଲା। ସାଧାରଣ ଜନତା ସ୍ୱତଃ ଭାବେ ରାସ୍ତାକୁ ଓହ୍ଲାଇଥିଲେ। ଦିଲ୍ଲୀରୁ ବଲିଯାଏ କମ୍ପମାନ ହୋଇଥିଲା। ବିବାଦକୁ ଆସିଥିଲେ ବିଜେଡି ସରକାର। ଏହାର ତଦନ୍ତ ମଧ୍ୟ ହୋଇଥିଲା। କମିଶନ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ହେଲେ ନୂଆ ସରକାର ଆସିବା ପୂର୍ବରୁ ଫାଇଲ ଚୋରି ହୋଇଯାଇଥିବାର ଆସିଛି ଅଭିଯୋଗ। ଏହି ମାମଲାରେ ବଡ଼ ବଡ଼ ଅଧିକାରୀଙ୍କୁ ନୋଟିସ୍ ମଧ୍ୟ ହୋଇଛି। କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଆଉ ବିବାଦରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।